ଘର ବାରଣ୍ଡାରେ ଚାଲିଛି କୋମଳମତି ଶିଶୁଙ୍କ ଭବିଷ୍ୟତ ଗଢ଼ା। ଖୋଲା ମେଲାରେ ପାଠ ପଢୁଛନ୍ତି କୁନି କୁନି ପିଲା। ଏହି ଦୃଶ୍ୟ ଦେଖିଲେ ଲାଗୁଛି ପିପିଲି ବ୍ଲକରେ ଦିଗହରା ହୋଇଛି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା। ସ୍ଥାୟୀ ଗୃହ ନଥିବାରୁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଅଙ୍ଗନବାଡି କର୍ମୀ। ବର୍ଷ ବର୍ଷ ଧରି ଲାଗି ରହିଛି ଏହିଭଳି ସମସ୍ୟା। ପିପିଲିର ଗ୍ରାମାଞ୍ଚଳ ହେଉ କିମ୍ବା ସହରାଞ୍ଚଳ, ସବୁଠି ଦେଖିବାକୁ ମିଳିଛି ସମାନ ଦୃଶ୍ୟ। ନା ଅଛି ସ୍ଥାୟୀ ରୋଷେଇ ଘର, ନା ପିଲାଙ୍କ ପାଇଁ ଅଛି ଶୌଚାଳୟ। ଏହିଭଳି ଅସ୍ୱାସ୍ଥ୍ୟକର ପରିବେଶରେ ପିଲାଙ୍କୁ ପାଠ ପଢ଼ିବା ପାଇଁ ଛାଡ଼ିବାକୁ ନାରାଜ ହେଉଛନ୍ତି ଅଭିଭାବକ। ସୁପରଭାଇଜରମାନେ ଅଙ୍ଗନବାଡି କେନ୍ଦ୍ରକୁ ସଠିକ୍ ପରିଦର୍ଶନ କରୁନଥିବାରୁ ଖାଦ୍ୟର ମାନ ଓ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ ଠିକ୍ ଭାବେ ହେଉନଥିବା ଅଭିଯୋଗ ହେଉଛି।
ମୋର ଘର ଅଙ୍ଗନବାଡ଼ି ଘର ନଥିବାରୁ ମୁଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ଘରଟିଏ ହେଇଗଲେ କ'ଣ ମୋର ପିଲାମାନଙ୍କ ପାଠ ପଢ଼ିବା ପାଇଁ ବି ସୁବିଧା ହେବ, ଖେଳିବା ପାଇଁ ବି ସୁବିଧା ହେବ। ଆଉ ଯେକୌଣସି କଲା ମାନେ ପିଲାମାନେ ଆସିଲା ବେଳକୁ ବଣ୍ଟା ବଣ୍ଟି ଛତୁଆ ଅଣ୍ଡା ବାଣ୍ଟିଲା ବେଳକୁ ବି ଅସୁବିଧା ହେଉଛି। ଯେତେବେଳେ ରଖିଛି ଘରେ ଛତୁଆ, ମୁଢ଼ି, ବୁଟ ସବୁ ରଖୁଛି, ବେଳେବେଳେ ମାଙ୍କଡ଼ ବି ଆସିକିରି ଭିଡ଼ା ଭିଡ଼ି କରି ଛିନା ଛିନି କରି ବି ନଷ୍ଟ କରିଦେଉଛନ୍ତି ବହୁତ।
କେତେବେଳେ ସୋୟାବିନ, କେତେବେଳେ ଅଣ୍ଡା, କେତେବେଳେ ଡାଲମା ଏମିତି ହେଉଛି। ଆଉ ପାଣି ଟିକେ ଅସୁବିଧା ରହୁଛି।
କାହିଁ ଅସୁବିଧା ହଉଛି?
ସ୍ଥାୟୀ ଘର ନାହିଁ, ଆମେ ଭଡ଼ା ନେଇକି ରହୁଛୁ ତ।
କେତେ ଦିନ ହେଲା ଏମିତି ଭଡ଼ାରେ ଅଛି?
ଏମିତି କେତେ ଦିନ ହେଲାଣି ସିଏ କରି ଆସିଥିଲା, ମୁଁ ଏବେ ରହିଛି, ମୁଁ ବି ସେମିତି କରୁଛି ଆଉ।
ଘର ନାହିଁ, ଭାରି ଅସୁବିଧା। ପିଲା ଖରାରେ ତରାରେ ବସୁଛନ୍ତି ଆଉ ଖାଉଛନ୍ତି ସେ ଖରାରେ ବସିକି, ଆଉ ବର୍ଷା ଝଡ଼ି ସବୁ ହଉଛି, ଭାରି ଅସୁବିଧା। ଆଉ ଅଙ୍ଗନବାଡ଼ି ତିଆରି କରୁନାହାନ୍ତି। ଆଉ ଅଙ୍ଗନବାଡ଼ି ତିଆରି କଲେ ସିନା ପିଲା ବସିବେ ଭଲରେ, ଖାଇବେ ପିଇବେ ସବୁ କରିବେ।
ପିପିଲି ବ୍ଲକରେ ଥିବା 261ଟି ଅଙ୍ଗନବାଡି କେନ୍ଦ୍ର ମଧ୍ୟରୁ 75ଟି କେନ୍ଦ୍ରର ନାହିଁ ନିଜସ୍ୱ ଗୃହ। ପିପିଲି ସହରାଞ୍ଚଳରେ 30 କେନ୍ଦ୍ର ମଧ୍ୟରୁ 15 କେନ୍ଦ୍ରର ନିଜସ୍ୱ ଗୃହ ନାହିଁ। ଘର ପାଇଁ ପୂର୍ବ ସରକାରରେ ଲକ୍ଷାଧିକ ଟଙ୍କା ବ୍ୟୟବରାଦ ହୋଇଥିଲା। କେଉଁଠି ଘର ଭୂମିରୁ ସାମାନ୍ୟ ଉଠିଛି ତ ଆଉ କେଉଁଠି ନିର୍ମାଣାଧୀନ ଅବସ୍ଥାରେ ଛାତ ପଡ଼ି ଭୂତକୋଠି ପାଲଟିଲାଣି। ଅନେକ ଗୁଡ଼ିଏ ଘର ଅଧାପନ୍ତରିଆ ଅବସ୍ଥାରେ ମଧ୍ୟ ପଡ଼ି ରହିଛି। ସେପଟେ କିଛି କେନ୍ଦ୍ରରେ ସହାୟିକା ନଥିବାରୁ ଅଙ୍ଗନବାଡି ଦିଦି ପାଠ ପଢ଼ାଇବା ସହିତ ସହାୟିକା କାର୍ଯ୍ୟ ମଧ୍ୟ ତୁଲାଉଛନ୍ତି। ସମସ୍ୟା ସମ୍ପର୍କରେ ମୁହଁ ଖୋଲିବାକୁ ସିଡିପିଓ ମନା କରିଦେଇଥିବା ବେଳେ ଗୃହ ନିର୍ମାଣ ଦାୟିତ୍ୱ ପିପିଲି ବ୍ଲକ ପ୍ରଶାସନ ନେଇଥିବା ବେଳେ ଜାଗା ସମସ୍ୟା ପାଇଁ ନୂତନ ଅଙ୍ଗନବାଡି ଘର ନିର୍ମାଣ ହୋଇପାରୁନଥିବା ବିଡିଓ କହିଛନ୍ତି।
ତେବେ ଆମକୁ ସାର୍ ଘର ଏଇଠି କରିବା ପାଇଁ ଅସୁବିଧା ଏଇଥିପାଇଁ ହେଉଛି, ଆମେ କୌଣସି ସ୍ପେସ୍ ଟିକେ ପାଉନୁ। ଯେହେତୁ ଆମ ଘର ଛୋଟ ଇଏ ଭଳି, ଆମେ ଟିକେ ବଡ଼ ସ୍ପେସ୍ ପାଆନ୍ତୁ, ପିଲାଙ୍କ ପାଇଁ ଖେଳିବା ପାଇଁ ବି ଜାଗା ଟିକେ ପାଆନ୍ତୁ, ଆମକୁ ସେଇଟା ହିଁ ଭଲ ହୁଅନ୍ତା। ପିଲାଙ୍କ ସହିତ ଖେଳିଲେ ପିଲା ଟିକେ ଜାଗା ପାଇବେ ଖେଳିବା ପାଇଁ। ଏଠି ଆମେ ଖେଳିବାକୁ ପାଉନୁ। ରୋଡ଼ଟା ଅଛି, ଆମକୁ ଜଗିବାକୁ ପଡ଼ୁଛି। ଆଉ ଏଇଠି ଛୋଟ ଜାଗାରେ ହିଁ ଆମେ ଯେତିକି ପାଉଛୁ ଆମ ଇଏରେ ଆମେ କରୁଛୁ।
ବିଭିନ୍ନ ପଞ୍ଚାୟତରେ ଅଙ୍ଗନବାଡ଼ି କେନ୍ଦ୍ର ଯେଉଁ ସବୁ ଅଛି, ତାରକୁ ଆମେ ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରର କାମ ଚାଲୁଅଛି। କିନ୍ତୁ ଯେତିକି ବାକି ରହିଗଲା, ସେଥିରୁ ମ୍ୟାକ୍ସିମମ୍ ଜାଗାରେ କିଛି କିଛି ଜାଗାରେ ଜମିର ସମସ୍ୟା ରହୁଛି। ବିଭିନ୍ନ ଜାଗାରେ ଉପଯୁକ୍ତ ସରକାରୀ ଜମି ମିଳିବା ଦରକାର, ଯେଉଁଥିରେ ଆମେ କରିପାରିବୁ। ଯେଉଁଥିପାଇଁ ଆମେ ତହସିଲଦାରଙ୍କ ସାଙ୍ଗରେ ଯୋଗାଯୋଗରେ ଅଛୁ ଏବଂ ତାଙ୍କ ସାଙ୍ଗରେ ମଧ୍ୟ କୋର୍ଡ଼ିନେସନ୍ ଅଛୁ। ବହୁତ ଜଲ୍ଦି ଜମି ଆଇଡେଣ୍ଟିଫାଏ କରି ଆରମ୍ଭ କରାଯିବ।
କେବଳ ପିପିଲି ଅଞ୍ଚଳ ନୁହେଁ, ଓଡ଼ିଶାର ଅନେକ ଗାଁରେ ଅଙ୍ଗନବାଡି କେନ୍ଦ୍ରର ନିଜସ୍ୱ ଗୃହ ନାହିଁ। ଏହାକୁ ଦେଖିଲେ ଲାଗୁଛି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ପ୍ରତି ସରକାର ଯେପରି ଅଣଦେଖା କରି ଚାଲିଛନ୍ତି। ପିପିଲିରୁ ସଞ୍ଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।